ମଝିରେ ଜଳିଗଲା ଜାହାଜ, ଆଉ ପାଣି ଉପରେ ଖେଳିଗଲା ଧୂଆଁ। ଏଥିରେ ଥିବା ଚାଳକଙ୍କ ଟିମ୍ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜାହାଜରେ ଥିବା ପାଖାପାଖି 3000 BMW Mercedes ଗାଡ଼ି ପଡ଼ି ପାଉଁଶ ହୋଇଯାଇଛି। ତେବେ ଜାହାଜରେ ହଠାତ୍ ନିଆଁ ବ୍ୟାପିଯିବାରୁ ସେଥିରେ ଥିବା ସମସ୍ତ ମେମ୍ବର ନିଜ ଜୀବନ ବଞ୍ଚାଇବା ପାଇଁ ପାଣିକୁ ଡେଇଁ ପଡ଼ିଥିଲେ। ଆଉ ସେ ସମସ୍ତେ ଭାରତୀୟ ବୋଲି ସୂଚନା ମିଳିଛି। ସେପଟେ ନିଆଁ ଲାଗିଥିବା ଏହି ଜାହାଜରେ ରହିଥିଲା ପାଖାପାଖି 3000 କାର। ଆଉ ଡଚ୍ ଉପକୂଳ ନିକଟରେ ଜାହାଜରେ ନିଆଁ ଲାଗିବାରୁ ସେ ସମସ୍ତ କାର ଜଳିପଡ଼ି ପାଉଁଶ ହୋଇଯାଇଛି। ତେବେ ଯାହା ସୂଚନା ରହିଛି, ମଙ୍ଗଳବାର ରାତିରେ ଫ୍ରିମେଣ୍ଟଲ ହାଇୱେ ନାମକ କାର୍ଗୋ ଜାହାଜରେ ନିଆଁ ଲାଗିଥିଲା ଏବଂ ସେଥିରେ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ନେଦରଲ୍ୟାଣ୍ଡ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜାହାଜରେ ମୋଟ 21 ଜଣ ଭାରତୀୟ ମେମ୍ବର ରହିଥିଲେ। ଆଉ ଏହି ଦୁର୍ଘଟଣା ପରେ ସମସ୍ତେ ଆହତ ହୋଇଥିବାରୁ ହେଲିକପ୍ଟର ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ପରେ ଡଚ୍ କୋଷ୍ଟଗାର୍ଡ ପକ୍ଷରୁ ଜାହାଜର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଆରମ୍ଭ କରାଯାଇଥିଲା। ହେଲେ ସେପଟେ ଭୟ ମଧ୍ୟ ରହିଥିଲା, ଯଦି ଅଧିକ ପାଣି ମାଡ଼ କରାଯାଏ ତାହେଲେ ଜାହାଜ ବୁଡ଼ିଯିବାର ଆଶଙ୍କା ରହିଥିଲା। ତେଣୁ ନିଆଁକୁ ଆୟତ୍ତ କରିବା କୋଷ୍ଟଗାର୍ଡଙ୍କ ପକ୍ଷରେ ଏତେ ସହଜ ନଥିଲା। ଅନ୍ୟପଟେ ଜାହାଜରେ ଥିବା 3000 କାର ମଧ୍ୟରୁ ଅଧିକାଂଶ ଇଲେକ୍ଟ୍ରିକ୍ କାର ରହିଥିଲା। ସେଥିମଧ୍ୟରୁ 350ଟି କାର ମର୍ସିଡିଜ୍ ବେଞ୍ଜ କମ୍ପାନୀର ଥିଲା ବୋଲି ସୂଚନା ମିଳିଛି ଏବଂ ଅନ୍ୟ କାରଗୁଡ଼ିକ BMW ବୋଲି ଜଣାପଡ଼ିଛି। ତେବେ ଜାହାଜରେ କିପରି ଅଗ୍ନିକାଣ୍ଡ ଘଟିଲା, ତଦନ୍ତ ପରେ ତାହା ସ୍ପଷ୍ଟ ହେବ।